ଏ ଶତକଡ଼ା ରିଲେଟେଡ୍ ବହୁତ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି। ଗୋଟେ କ୍ୱେଶ୍ଚନ୍ ନେଇଛି, ହାଫ୍ ଇଣ୍ଟୁ 200ର 2 ଶତକଡ଼ା ଯୁକ୍ତ 800ର 8 ଶତକଡ଼ାର ମାନ କେତେ? ଅପସନ୍ ହେଲା 46, 64, 34, 68। ଏଇ କ୍ୱେଶ୍ଚନ୍ଟି 2020 ମସିହାରେ ପଡ଼ିଥିଲା। 2020 ମସିହାରେ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା। ହାଫ୍ ଇଣ୍ଟୁ 200ର 2 ଶତକଡ଼ା ଯୁକ୍ତ 800ର 8 ଶତକଡ଼ା ଅଛି। ଠିକ୍ ଅଛି, ପ୍ରଥମେ ଆମେ 200ର 2 ଶତକଡ଼ା କେତେ ସେଇଟା ଜାଣିବା। 200ର 2 ଶତକଡ଼ା, ଏଇଭଳିଆ ଯଦି ଗୋଟେ ସଂଖ୍ୟା ସେଇଟା ଦୁଇଟା ଶୂନ ଥିବ, 200ର 2 ଶତକଡ଼ା ଅଛି, ଏଠି କ'ଣ କରିବା ନା ଦୁଇଟା ଶୂନ କାଟିଦେବା, ଆଖି ବୁଜା କାଟିବା। ଏଇଭଳିଆ କ୍ୱେଶ୍ଚନ୍ ଥିଲା ମାନେ ଦୁଇଟା ଶୂନ କଟିଯିବ, ଦୁଇ ଦୁଣେ ଚାରି। ମନେକର ସେଇଭଳିଆ ଗୋଟେ ଅଛି 500ର 9 ଶତକଡ଼ା, 500ର 9 ଶତକଡ଼ା, ଆଖି ବୁଜା ଏଇଠି ଦୁଇଟା ଶୂନ କାଟିଦେବା, ପାଞ୍ଚ ନୂଆ 45, ଆନ୍ସର୍ 45 ହେଇଯିବ। ସେଇଭଳିଆ ମନେକର ଅଛି 900ର 5 ଶତକଡ଼ା, 900ର 5 ଶତକଡ଼ା, ଆଖି ବୁଜା ଏଠି ଆମେ ଦୁଇଟା ଶୂନ କାଟିଦେବା, ନଅ ପଞ୍ଚା 45 ହେଇଯିବ। ଏଇଭଳିଆ ଦୁଇଟା ଶୂନ ଥିଲେ ଏଇଭଳିଆ ଆଖି ବୁଜା କାଟିଦେବା। ସେଇଭଳିଆ ମନେକର ଅଛି 700ର 4 ଶତକଡ଼ା, 700ର 4 ଶତକଡ଼ା ମନେକର ଅଛି, ଏଇଠି ଦୁଇଟା ଶୂନ କଟିଯିବ, ସାତ ଚଉ 28 ହେଇଯିବ, ସାତ ଚଉ 28, ବୁଝିହେଲା? ତାହେଲେ ଏଠି 200ର 2 ଶତକଡ଼ା ହେବ କେତେ? 4 ହେବ, ଯୁକ୍ତ 800ର 8 ଶତକଡ଼ା କେତେ ହେଇଯିବ? ଦୁଇଟା ଶୂନ କଟିଯିବ, ଆଠ ଅଷ୍ଟା 64 ହେଇଯିବ, ବୁଝିହେଲା? ଏଠି ହାଫ୍ ଅଛି, ତାହେଲେ ହାଫ୍ ଇଣ୍ଟୁ ଏଇଟା ରହିଲା, ତାହେଲେ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ 64 ଆଉ 4 ମିଶିଲେ କେତେ ହେବ ନା 68। କେତେ ହେବ? 68। ବର୍ତ୍ତମାନ କାଟିଦେବା, ଦୁଇ ଦୁଇ ଛଅ, ଦୁଇ ଚଉ ଆଠ। ନହେଲେ ଏଇଟା 68 ବିଭକ୍ତ 2 କରିଦେବା, ମାନେ 68 ହରଣ 2 କରିଦେବା, 68 ହରଣ 2 କରିଦେବା, କେତେ ହେବ ନା 34। ଠିକ୍ ଅଛି, ଏଇଟାର ଆନ୍ସର୍ କେତେ ହେବ ନା 34, ଏଇଟା ଆନ୍ସର୍। ଏଇଠି କେତେ ଲେଖିଲେ ନା 200 200 ଆମେ 4 ଲେଖିଛେ, ଏଇଟା କେତେ ଲେଖିଛେ ନା 64। ଯେହେତୁ ଏଠି ବନ୍ଧନୀ ଅଛି, ଏଠି ବନ୍ଧନୀ ଦେଇଦେବା। ଠିକ୍ ଅଛି, ପ୍ରଥମେ ବନ୍ଧନୀ କାମ କରିବା, 64 4 68 ହେଇଯିବ। ଠିକ୍ ଅଛି, ତାପରେ ହାଫ୍ ଇଣ୍ଟୁ 68, ପ୍ରଥମେ ବନ୍ଧନୀ କାମଟା କରିବା, ହାଫ୍ ଇଣ୍ଟୁ 68, ତାପରେ ହାଫ୍ ଇଣ୍ଟୁ 68 ମାନେ ଯଦି ଏଠି ନ କାଟି ପାରିବ ଏଇଭଳିଆ 68 ହରଣ 2 କରିଦେବ। ଠିକ୍ ଅଛି, କେତେ ହେଇଯିବ ନା 34, ଏଇଟା ଆନ୍ସର୍ 34, ଅପସନ୍ ସି ହେଲା ରାଇଟ୍ ଆନ୍ସର୍, 34, ବୁଝିଲା? ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ମନେକର 50ର 8 ଶତକଡ଼ା କେତେ କିମ୍ବା 400ର 20 ଶତକଡ଼ା କେତେ, ଏଇ ଯେଉଁ ର ଟାଇପ୍ର କ୍ୱେଶ୍ଚନ୍ ଥିବ, ଏଇ କ୍ୱେଶ୍ଚନ୍ର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଯାଇକି ସେଠି ଆପଣ ଦେଖିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଶତକଡ଼ା ଉପରେ କରିବା, ସେଇ ଶତକଡ଼ା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚନ୍, 10ର 50 ଶତକଡ଼ା ଯୁକ୍ତ 20ର 25 ଶତକଡ଼ାଟା କେତେ ହେବ? ଅପସନ୍ ହେଲା 10, 20, 15, 25, ଏଇ ଚାରିଟା ଭିତରୁ କେଇଟା ଆନ୍ସର୍ ଠିକ୍ ଅଛି? 10ର 50 ଶତକଡ଼ା ମାନେ ଗୁଣ, ର ମାନେ ଗୁଣ, ତାହେଲେ 10 ଗୁଣ 50 ଶତକଡ଼ା ମାନେ କେତେ? 50 ବିଭକ୍ତ 100, ଶୂନ ଶୂନ କଟିଲା, ଏଠି ଗୋଟେ ଶୂନ ଶୂନ କଟିଲା, ତାହେଲେ କେତେ ହେଲା ଆନ୍ସର୍? ଏଠି 5 ଆସିଲା, ଏଇଟା ହେଲା 5। 20ର 25 ଶତକଡ଼ା ମାନେ 20 ଗୁଣ କେତେ ହେବ? 25 ବିଭକ୍ତ 100, 25 ଶତକଡ଼ା ମାନେ 25 ବିଭକ୍ତ 100। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇ ପଞ୍ଚା 10, ପାଞ୍ଚ ପଞ୍ଚା 25, କେତେ ହେଲା ନା ଏଠି 5 ହେଲା, ଏଇଟା ବି 5 ହେଲା, ଆଉ ଏଇଟା ବି 5 ହେଲା। ଠିକ୍ ଅଛି, 5 ଯୁକ୍ତ 5 କେତେ ହେଇଯିବ? 5 ଯୁକ୍ତ 5 କେତେ? 10। ଏଇଟା ରାଇଟ୍ ଆନ୍ସର୍, ଏଇ ଅପସନ୍ ଏ ହେଲା 10, ଏଇଟା ରାଇଟ୍ ଆନ୍ସର୍, ବୁଝିହେଲା? ତାହେଲେ ଆନ୍ସର୍ କେତେ ହେଲା ନା ଏଠି 10 ହେଲା। ଠିକ୍ ଅଛି, ଆଉ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଜଲ୍ଦି ହେବ। କେମିତି? ଆଉ ପୂର୍ବ ଭିଡ଼ିଓରେ ଯେମିତି କହିଲି ଯେ 200ର 5 ଶତକଡ଼ା ମାନଙ୍କର ଥିଲା, ସେଠି କ'ଣ କରୁଥିଲେ ନା ଆଖି ବୁଜା ଦୁଇଟା ଶୂନ କାଟୁଥିଲେ, ଦୁଇ ପଞ୍ଚା 10 କରିଦେଉଥିଲେ, ଗୁଣି ଦେଉଥିଲେ। ଠିକ୍ ଅଛି, ଶୂନ ଦୁଇଟାକୁ ଆଖି ବୁଜା ଆମେ କାଟୁଥିଲେ। ଏଠି ସେଇଭଳିଆ, ଏଠି 10ର 50 ଶତକଡ଼ା, ଦୁଇଟା ଶୂନ ଅଛି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଥିବ କ'ଣ କରିବ? ଗୋଟେ ଶୂନ ଗୋଟେ ଶୂନ କାଟିଦେବ, 1 ଗୁଣନ 5 ଏଥିରେ ଗୁଣିଦେବ, 1 5 5। ମନେକର ସେଇଭଳିଆ ଅଛି 90ର 80 ଶତକଡ଼ା, 90ର 80 ଶତକଡ଼ା ମନେକର ଅଛି, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବ, ନଅ ଅଷ୍ଟା 72, 90ର 80 ଶତକଡ଼ା ହେଇଯିବ 72। ଠିକ୍ ଅଛି, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଥିଲା ମାନେ ଆମେ ଦୁଇଟା ଶୂନ ଆଖି ବୁଜା କାଟି ଦେଉଛେ। କି ପାଇଁ ନା ଯେହେତୁ 5 ଶତକଡ଼ା ମାନେ 5 ବିଭକ୍ତ 100, ଶତକଡ଼ା ଅର୍ଥ ହେଲା 100ରୁ ହିସାବ କରାଯାଏ, ମାନେ 5 ଶତକଡ଼ା ମାନେ 100ରୁ 5, 5 ବିଭକ୍ତ 100, 8 ଶତକଡ଼ା ମାନେ 8 ବିଭକ୍ତ 100, 100ରୁ 8, ସେଥିପାଇଁ 100ରେ ମାନେ ଗୋଟେ ଦୁଇଟା ଶୂନ ଅଛି, ସେଥିପାଇଁ ଦୁଇଟା ଶୂନ କାଟି ଦିଆଯାଉଛି। ଠିକ୍ ଅଛି, ଆଖି ବୁଜା ଦୁଇଟା ଶୂନ ଏଇଭଳିଆ କ୍ୱେଶ୍ଚନ୍ କାଟି ଦିଆଯାଉଛି, ଦୁଇ ପଞ୍ଚା 10 ପୂରଣ କରିଦିଆଯାଉଛି, ଦୁଇ ପଞ୍ଚା 10। ଠିକ୍ ଅଛି, ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଏଇଥିପାଇଁ ଗୋଟା ହେଉଛୁ ନା ଶତକଡ଼ା ମାନେ 100, 100ରୁ ହିସାବ କରାଯାଏ। ଠିକ୍ ଅଛି, ଦୁଇଟା ଶୂନ ଅଛି 100ରେ, ସେଥିପାଇଁ ଏଠି ଗୋଟେ ଏଠି ଗୋଟେ ଶୂନ କାଟି ଦିଆଯାଉଛି, 1 5 5। ଠିକ୍ ଅଛି। ସେଇଭଳିଆ 90ର 80 ଶତକଡ଼ା କେତେ ହେବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେବା, କେତେ ହେଇଯିବ? 9 ଅଷ୍ଟା 72 ହେଇଯିବ। କେତେ ହେଇଯିବ? 9 ଅଷ୍ଟା 72। 90ର 80 ଶତକଡ଼ା ହେବ 9 ଅଷ୍ଟା 72। ମନେକର ଅଛି 40ର 30 ଶତକଡ଼ା କେତେ ଅଛି? 40ର 30 ଶତକଡ଼ା କେତେ ହେବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଅଟୋମେଟିକ୍ କାଟିଦେବା। ଠିକ୍ ଅଛି। 4 ତିରି 12 ହେଇଯିବ। 40ର 30 ଶତକଡ଼ା ହେବ 12। ବୁଝିହେଲା? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ତାକୁ ଆମେ ଏଇଭଳିଆ କରିପାରିବା। ବୁଝିହେଲା? ଆଉ 20ର 25 ଶତକଡ଼ା ଥିଲା, 20 ଇଣ୍ଟୁ 25 ବିଭକ୍ତ 100 କରିକି ଜଲ୍ଦି ହେଇଯିବ। ଠିକ୍ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ କେତେ? 10, ଅପସନ୍ ଏ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 20ର 50 ଶତକଡ଼ା ଯୁକ୍ତ 80ର 40 ଶତକଡ଼ା ସମାନ କେତେ? ଅପସନ୍ ହେଲା 62, 43, 40, 42। ଏଇ ଚାରିଟା ଅପସନ୍ ଭିତରେ କେଉଁଟା ଠିକ୍ ଆନ୍ସର୍? ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କେମିତି କରିବ, ପୂର୍ବ ଭିଡ଼ିଓରେ ମୁଁ କହିଲି। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କେମିତି କରିବ, ଆଉ ପୂର୍ବ କ୍ୱେଶ୍ଚନ୍ଟାରେ ମୁଁ କହିଦେଲି। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଥିଲେ କେମିତି ତାର ଆନ୍ସର୍ ବାହାର କରିବା, ତା ଏଇ ପୂର୍ବ କ୍ୱେଶ୍ଚନ୍ଟାରେ ମୁଁ କହିଦେଲି। 2 20ର 50 ଶତକଡ଼ା, ଏଠି କ'ଣ କରିବା ନା ଆଖି ବୁଜା ଏଇ ଶୂନ ଶୂନ କାଟିଦେବା, ଏଇ ଦୁଇଟା ଗୁଣିଦେବା, ଦୁଇ ପଞ୍ଚା କେତେ ହେବ? 10। ବୁଝିହେଲା? ଯୁକ୍ତ 80ର 40 ଶତକଡ଼ା, 80ର 40 ଶତକଡ଼ା, ଗୋଟେ ଶୂନ ଏଠି, ଗୋଟେ ଶୂନ ଏଠି, ଗୋଟେ ଶୂନ କାଟିଦେବା। ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଏମିତି କାଟିଦେବା। ଠିକ୍ ଅଛି। 8 ଚଉ 32 ହେଇଯିବ। ତାହେଲେ କେତେ ହେଇଯିବ? 32 10 42। କେଟା ଆନ୍ସର୍ ହେବ ନା ଅପସନ୍ ଡି ହେବ ଆନ୍ସର୍, 42। ବୁଝିହେଲା? ଆମେ ଏଇଟା କ'ଣ ନା 20ର 50 ଶତକଡ଼ା, 20 ଗୁଣନ 50 ବିଭକ୍ତ 100 ବାହାର କରିବା। ଏଇଟା 80ର 40 ଶତକଡ଼ା, 80 ଗୁଣନ 40 ବିଭକ୍ତ 100। ଠିକ୍ ଅଛି। ଟିକେ ଟାଇମ୍ ଲାଗିବ, ବୁଝିଲେ କି ନାହିଁ? ଯେହେତୁ ଆମକୁ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆଟେମ୍ପ କରିବାର ଅଛି, ତାହେଲେ ଆମେ କେତେ ଜଲ୍ଦି ଆନ୍ସର୍ ତାର କରିପାରିବା। ଠିକ୍ ଅଛି। ତେବେ ଏଇଭଳିଆ କ୍ୱେଶ୍ଚନ୍ ଥିଲା ମାନେ ଶୂନ ଶୂନ ଆଖି ବୁଜା କାଟିଦେବ, ଯେଉଁ ଦୁଇଟା ସଂଖ୍ୟା ରହିବ, ଶୂନ ଶୂନ କାଟିଦେଲା ପରେ ଦୁଇ ପଞ୍ଚା 10 ହେଇଗଲା। ଏଠି ଶୂନ ଶୂନ କାଟିଲା ପରେ କେତେ ହେଇଗଲା? 8 ଚଉ 32, ଗୁଣନ କରିଦେବା, ତାହେଲେ କେତେ ହେଇଗଲା? 42। ଯୁକ୍ତ ଚିହ୍ନ ଅଛି, ଅପସନ୍ ଡି ରାଇଟ୍ ଆନ୍ସର୍। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 400ର 5 ଶତକଡ଼ା ଯୁକ୍ତ 800ର 9 ଶତକଡ଼ା ସମାନ କେତେ? ଅପସନ୍ 90, 91, 92, 93। ଚାରିଟା ଅପସନ୍ ଭିତରେ କୋଉଟା ଠିକ୍ ଅଛି? ଏଇଭଳିଆ କ୍ୱେଶ୍ଚନ୍ ଥିଲେ କେମିତି କରିବ, ପୂର୍ବ କ୍ୱେଶ୍ଚନଟାରେ କହିଦେଇଥିଲି, ପୂର୍ବ ଗୋଟେ ଦୁଇଟା କ୍ୱେଶ୍ଚନ୍ ପୂର୍ବରୁ ମୁଁ କହିଦେଇଥିଲି। ଠିକ୍ ଅଛି। 400ର 5 ଶତକଡ଼ା, ଏଇଭଳିଆ କ୍ୱେଶ୍ଚନ୍ ଥିଲା କ'ଣ କରିବ ନା ଦୁଇଟା ଶୂନ ଆଖି ବୁଜା କାଟିଦେବ, 4 ପଞ୍ଚା 20, ଖାଲି ଯୋଉ ଦୁଇଟା ରହିଲା 4 ଗୁଣନ 5, 4 ପଞ୍ଚା 20 ଯୁକ୍ତ। ଠିକ୍ ଅଛି। ଏଠି ସେମିତି 800ର 9 ଶତକଡ଼ା ଅଛି, ଦୁଇଟା ଶୂନ ଆଖି ବୁଜା କାଟିଦେବ। ଏଇଭଳିଆ କ୍ୱେଶ୍ଚନ୍ ଦେଲେ ହିଁ କାଟିବ। ଠିକ୍ ଅଛି। ଦୁଇଟା ଶୂନ କାଟିଦେବ, 8 ନୂଆ 72, 72, 72 ଆଉ 20 କେତେ ହେଇଯିବ? 92। ଏଇଟା right answer C, option C ହେଲା ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ଏଇ ଶତକଡ଼ା ରିଲେଟେଡ୍ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଛି। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଏମିତି କେତେ ଜଲ୍ଦି ଆନ୍ସର୍ କରିବା ଆଉ ତା ସହିତ ଠିକ୍ କରିବା। ବୁଝିହେଲା? ଆଉ ଯଦି ମାନେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।